ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସାଙ୍ଗମାନେ, ଆଜି ଆପଣମାନଙ୍କୁ କିଛି କହିବା ପାଇଁ ଆସିଛି। ଉପରେ ଗୋଟେ ଫଟୋ ଦେଖୁଥିବେ। ଏ ଫଟୋଟି ହେଉଛି ମୋଦିଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମରେ ଓଡ଼ିଶାରେ ସଫଳ ହେଇଥିବା ଆମ ବାଲେଶ୍ୱର ଜିଲ୍ଲା ଉତ୍ତରର ତିନିଟି ଯାକ ନିର୍ବାଚନ ମଣ୍ଡଳୀ ବସ୍ତା, ଜଳେଶ୍ୱର ଏବଂ ଭୋଗରାଇରେ ବିଗତ ଦିନରୁ 100% ହେଇ ଆସୁଥିଲା, ଏକ ନମ୍ବର ରହି ଆସୁଥିଲା। ମୋଦିଙ୍କର ଏଇ ମାସ ପ୍ରୋଗ୍ରାମରେ ବି ଏଇ ତିନିଟି ଯାକ ନିର୍ବାଚନ ମଣ୍ଡଳୀ ଏକ ନମ୍ବର। ହଁ ଭାଇମାନେ, ଏଇ ସଫଳତା ପଛରେ ଗୋଟେ ଲୋକର ଚେହେରା ଲୁଚିକି ରହିଛି, ଆଉ ଯାହାଙ୍କ ଚେହେରା ଦେଖିପାରୁଥିବେ, ଇଏ ହେଉଛନ୍ତି ଆମ କୃଷ୍ଣ ଭାଇ, କୃଷ୍ଣଚନ୍ଦ୍ର ଦତ୍ତ, ଯିଏକି ମୋଦିଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମ ବାଲେଶ୍ୱର ଜିଲ୍ଲାରେ କୋଅର୍ଡିନେଟର ଅଛନ୍ତି, ଯାହାଙ୍କର ଭଲ ପାଇବା ଏତେ ମାତ୍ରାରେ ଆମମାନଙ୍କ ପ୍ରତି, ଆମେମାନେ ନିସ୍ୱାର୍ଥପର ଭାବରେ କୃଷ୍ଣ ଭାଇଙ୍କର ଭଲ ପାଇବାକୁ ପ୍ରାଥମିକ କରି ତିନିଟି ଯାକ ନିର୍ବାଚନ ମଣ୍ଡଳୀରେ ମୋଦିଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମକୁ 100ରୁ 100% କରିଛୁ। ଆଉ ଏ ସବୁର ଶ୍ରେୟ କୃଷ୍ଣ ଭାଇଙ୍କୁ ଆମେ ନିଶ୍ଚିତ ଭାବରେ ଦେବା ଏବଂ ମନ୍ କି ବାତ୍ କାର୍ଯ୍ୟକ୍ରମକୁ ଯେଉଁ ପିଲାମାନେ ତିନିଟି ଯାକ ନିର୍ବାଚନ ମଣ୍ଡଳୀରେ ମିଶିକି ସବୁ ନେତୃବୃନ୍ଦମାନେ କରିଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବା। କାରଣ ସେମାନଙ୍କର ଚେଷ୍ଟା ଆଉ କୃଷ୍ଣ ଭାଇଙ୍କର ଆମ ପ୍ରତି ଭଲ ପାଇବା ଆଜି ପୁଣି ଥରେ ବାଲେଶ୍ୱରର ଉତ୍ତରକୁ ଏକ ନମ୍ବର କରିଛି ପୁରା ଓଡ଼ିଶାରେ। ତେଣୁ ଏ ଭିଡ଼ିଓ ମାଧ୍ୟମରେ କୃଷ୍ଣ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କୃଷ୍ଣ ଭାଇଙ୍କର ସ୍ନେହ, ପ୍ରେମ, ଭଲ ପାଇବା ପାଇଁ ଏବଂ ତିନିଟି ଯାକର ନିର୍ବାଚନ ମଣ୍ଡଳୀର ସମସ୍ତ ନେତୃବୃନ୍ଦ ଏବଂ ଯେଉଁ ଭାଇମାନେ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଯୋଡ଼ି ରହି ସବୁ ବୁଥରେ ଏହାକୁ ସଫଳ କରିଛନ୍ତି, ଯାହାର ଫଳାଫଳ ଆଜି ଓଡ଼ିଶାରେ ପୁଣି ଥରେ ବାଲେଶ୍ୱର ଜିଲ୍ଲାର ଉତ୍ତର ଏକ ନମ୍ବର ହେଇଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଆଉ ସମସ୍ତଙ୍କୁ ଅନୁରୋଧ କରିବି, ଏଇଭଳି ନିଜ ନିଜ ଜିଲ୍ଲାରେ ନିଜ ନିଜ ବୁଥରେ ମୋଦିଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମକୁ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ନାଁ ବି ଦିନେ ଏକ ନମ୍ବରରେ ଆସିବ। ତେଣୁ ଆଉ କିଛି କହିବିନି ଭାଇ, ସମସ୍ତଙ୍କୁ ଅନୁରୋଧ କରିବି ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଏ ଭିଡ଼ିଓ ପୁରା ଓଡ଼ିଶାର ସବୁ 30ଟି ଜିଲ୍ଲାରେ ପହଞ୍ଚିବା ଦରକାର। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମୋଦି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସାଙ୍ଗମାନେ, ଆଜି ଆପଣମାନଙ୍କୁ କିଛି କହିବା ପାଇଁ ଆସିଛି। ଉପରେ ଗୋଟେ ଫଟୋ ଦେଖୁଥିବେ। ଏ ଫଟୋଟି ହେଉଛି ମୋଦିଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମରେ ଓଡ଼ିଶାରେ ସଫଳ ହେଇଥିବା ଆମ ବାଲେଶ୍ୱର ଜିଲ୍ଲା ଉତ୍ତରର ତିନିଟି ଯାକ ନିର୍ବାଚନ ମଣ୍ଡଳୀ ବସ୍ତା, ଜଳେଶ୍ୱର ଏବଂ ଭୋଗରାଇରେ ବିଗତ ଦିନରୁ 100% ହେଇ ଆସୁଥିଲା, ଏକ ନମ୍ବର ରହି ଆସୁଥିଲା। ମୋଦିଙ୍କର ଏଇ ମାସ ପ୍ରୋଗ୍ରାମରେ ବି ଏଇ ତିନିଟି ଯାକ ନିର୍ବାଚନ ମଣ୍ଡଳୀ ଏକ ନମ୍ବର। ହଁ ଭାଇମାନେ, ଏଇ ସଫଳତା ପଛରେ ଗୋଟେ ଲୋକର ଚେହେରା ଲୁଚିକି ରହିଛି, ଆଉ ଯାହାଙ୍କ ଚେହେରା ଦେଖିପାରୁଥିବେ, ଇଏ ହେଉଛନ୍ତି ଆମ